ପୁଣି ଥରେ ଗୋଟିଏ କ୍ଲାସ୍ ନେଇ ଆସିଛି ପିଲାମାନେ। ସମସ୍ତେ କ'ଣ କରିନିଅନ୍ତୁ, ବାର୍ଷିକ ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ ହୋଇନାହାନ୍ତି, ନିଶ୍ଚିତ ରୂପରେ ସେମାନେ ପ୍ରସ୍ତୁତ ହୋଇଯାଆନ୍ତୁ। ଅଳ୍ପ କିଛି ଦିନ ରହିଗଲା, ଯେଉଁଟାକି ତୁମମାନଙ୍କ ପାଇଁ ଆମ ଚ୍ୟାନେଲରେ ସମସ୍ତ କ'ଣ କରାଯାଉଛି, ପ୍ରଶ୍ନ ସହିତ ତା'ର ଉତ୍ତର ଗୁଡ଼ିକ ଆମେ ଅତି ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ପରୀକ୍ଷାରେ ନିଶ୍ଚିତ ରୂପରେ ଆସିବ, ସେଇଟା ଡିସ୍କସନ୍ କରାଯାଉଛି। ଆଶା କରୁଛି ସମସ୍ତେ ପ୍ରସ୍ତୁତ ହୋଇଯାଆନ୍ତୁ। ତ ପିଲାମାନେ, ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବ। ଆସିଯିବା କୋଶ୍ଚିନ୍କୁ। କ'ଣ ଦେଇଛି କୋଶ୍ଚିନ୍ ଆସିଛି ହେରି, ମହାକାଶଚାରୀମାନଙ୍କୁ ଆକାଶ କାହିଁକି ନୀଳ ପରିବର୍ତ୍ତେ ଅନ୍ଧାରୁଆ ଜଣାପଡ଼େ? ତ ପିଲାମାନେ, ଏଇଟା ହେଉଛି ତୁମର ନିଶ୍ଚିତ ରୂପରେ 3 ମାର୍କିଆ ପ୍ରଶ୍ନଟି, ଯେଉଁଟାକି ଆମେ କ'ଣ କରିବା, ଆଜି ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରସ୍ତୁତ ହୋଇନାହାନ୍ତି, ନୋଟ୍ କରିନେବେ, ଘରେ ବସି ସହଜରେ ପ୍ରସ୍ତୁତ ହୁଅନ୍ତୁ। ବୁଝିପାରିଲ? 1 ନମ୍ବରରୁ ଦେଖିବା କ'ଣ ଦେଇଛି। ପ୍ରଥମ ଆସିଲା ହାରି, ସୂର୍ଯ୍ୟର ଆଲୋକ ବାୟୁମଣ୍ଡଳ ମଧ୍ୟରେ ଗତି କଲାବେଳେ ପିଲାମାନେ, ବାୟୁରେ ଥିବା ସୂର୍ଯ୍ୟ କଣିକା ଗୁଡ଼ିକ କ'ଣ ହୁଅନ୍ତି ନା ନୀଳ ଆଲୋକକୁ ବିଚ୍ଛୁରିତ କରୁଥିବାରୁ ଆମକୁ ଆକାଶଟି କ'ଣ କରାଯାଏ ନା ନୀଳ ଦେଖାଯାଏ। ମନେ ରଖିବା। ତ ବାୟୁମଣ୍ଡଳ କ'ଣ ଅଛି? ନିଶ୍ଚିତ ରୂପରେ ସୂର୍ଯ୍ୟର ଆଲୋକ ଯେତେବେଳେ ଆସୁଛି, ତ ବାୟୁରେ ଯେଉଁ କ'ଣ ଅଛି, ସୂର୍ଯ୍ୟର କଣିକା ଗୁଡ଼ିକ ଆସିଲା ବେଳେ ନୀଳ ଆଲୋକକୁ ସେମାନେ କ'ଣ କରନ୍ତି? ବିଚ୍ଛୁରିତ କରନ୍ତି। ସମସ୍ତେ ଟିକେ ଧ୍ୟାନ ଦେବ ଏଠି ପଏଣ୍ଟଟା। କିନ୍ତୁ ପିଲାମାନେ, ମହାକାଶରେ ଯଦି କହିଦେବା, ବାୟୁମଣ୍ଡଳ ସେଠି ନଥିବାରୁ ସୂର୍ଯ୍ୟର ଆଲୋକ ବିଚ୍ଛୁରଣ ଘଟେ ନାହିଁ। ଟିକେ ଧ୍ୟାନ ଦେବ ପଏଣ୍ଟଟିକୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ସମସ୍ତେ ଏଠି ଟିକେ ଧ୍ୟାନ ଦେବା। ଯେହେତୁ ମହାକାଶରେ ବାୟୁମଣ୍ଡଳ ନାହିଁ, ତ ସୂର୍ଯ୍ୟର ଆଲୋକ ସେଠି କୌଣସି ମଧ୍ୟ ବିଚ୍ଛୁରିତ ହେବ ନାହିଁ। ତ ପିଲାମାନେ, କିନ୍ତୁ ମହାକାଶଚାରୀମାନେ ଯେତେବେଳେ ମହାକାଶରେ ଆମେ କ'ଣ କରିବା, ଚିନ୍ତା କରିବା ବା ସେମାନେ ଦେଖିବେ, ତ ନିଶ୍ଚିତ ରୂପରେ ସେମାନଙ୍କୁ ନୀଳବର୍ଣ୍ଣ ଦେଖାଯିବ ନାହିଁ। କାରଣଟି ପିଲାମାନେ ସମସ୍ତେ ଜାଣିଦେଇଥିବ, ସେଠି ବାୟୁମଣ୍ଡଳ ନଥିବାରୁ କୌଣସି ମଧ୍ୟ ସୂର୍ଯ୍ୟର ଆଲୋକ ଆମର କୌଣସି ମଧ୍ୟ ରଙ୍ଗକୁ ବିଚ୍ଛୁରିତ କରିପାରିବ ନାହିଁ। ଏହି କାରଣରୁ ମହାକାଶଚାରୀମାନଙ୍କୁ ଆକାଶ ନୀଳ ନ ଦେଖାଯାଇ ଅନ୍ଧାରୁଆ ଦେଖାଯାଇଥାଏ। ତ ପିଲାମାନେ, ଏଇଠି ଆମର ବୁଝିବା କଥା ହେଲା ଯେ ଯେହେତୁ ଆମେ ବାୟୁମଣ୍ଡଳରେ ଅଛନ୍ତି ପୃଥିବୀ ପୃଷ୍ଠରେ, ସେଠି ବାୟୁମଣ୍ଡଳ ଥିବାରୁ ବାୟୁର ସ୍ତର ରହିଛି, ଯାହାଫଳରେ କି ସୂର୍ଯ୍ୟର ଆଲୋକ ସେଠି ବିଚ୍ଛୁରଣ ହେଉଛି। କିନ୍ତୁ ମହାକାଶରେ କୌଣସି ବାୟୁମଣ୍ଡଳ ନାହିଁ, ଯାହାଫଳରେ କି ସେଠି ସୂର୍ଯ୍ୟର ଆଲୋକ କୌଣସି ବିଚ୍ଛୁରଣ ଘଟୁନାହିଁ ବା ସୂର୍ଯ୍ୟ ଆଲୋକ କୌଣସି ମଧ୍ୟ ସେଠି ପ୍ରତିଫଳିତ ହେଉନାହିଁ, ଯାହାଫଳରେ ଆମର କୌଣସି ମଧ୍ୟ ସେଠି ରଙ୍ଗ ଆମେ ଦେଖିପାରିବା ନାହିଁ। ତ ପିଲାମାନେ, ଆଶା କରୁଛି ଏଇଟା ଯେଉଁ ତୁମର କ'ଣ ଥିଲା, 2 କିମ୍ବା 3 ମାର୍କିଆ ପ୍ରଶ୍ନଟି ସମସ୍ତେ କ୍ଲିଅର ହୋଇଯାଇଥିବ। ପରବର୍ତ୍ତୀ ଗୋଟେ ଭିଡ଼ିଓରେ ନେଇ ଆସିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାର କି ଉତ୍ତର ମଧ୍ୟ ଆଣିବା, ଯେଉଁଟାକି ତୁମର ବାର୍ଷିକ ପରୀକ୍ଷା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ରୂପରେ। ତ ଆଶା କରୁଛି ଯେଉଁମାନେ ନୂଆ ଅଛନ୍ତି ପିଲାମାନେ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କରିନେବେ। ତ ନିଶ୍ଚିତ ରୂପରେ କିଛି ନୂଆ ଭିଡ଼ିଓ ନେଇ ଆସିବା। ତ ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ।